ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବ ପାଦ ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ହଂସ, ଅପସନ୍ ଡି ଝିଟିପିଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଜାପତି। ତେବେ ଫ୍ରେଣ୍ଡସ୍, ପ୍ରଜାପତି ଯାହାକି ତାର ପାଦ ଦ୍ୱାରା କୌଣସି ଜିନିଷର ସ୍ୱାଦ ଜାଣିପାରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଡେଇଁପାରେ ନାହିଁ? Option A giraffe, option B ଭାଲୁ, ଅପସନ୍ ସି ହିପୋ, ଅପସନ୍ ଡି ହାତୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହାତୀ। ହାତୀମାନେ ଯାହାକି ଡେଇଁ ପାରନ୍ତି ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଶବ୍ଦ କରିପାରେ ନାହିଁ? Option A giraffe, option B ଭାଲୁ, ଅପସନ୍ ସି ହିପୋ, ଅପସନ୍ ଡି ହାତୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜିରାଫ। ଜିରାଫ ଯାହାକି ରଡ଼ିବା ଶବ୍ଦ କିଛି ବି କରିପାରି ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? Option A Australia, option B Saudi Arab, option C America, option D ଚୀନ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ସାଉଦି ଆରବ। ତ ଫ୍ରେଣ୍ଡସ୍, ସାଉଦି ଆରବ ଦେଶରେ ଯାହାକି ଗୋଟିଏ ବି ମନ୍ଦିର ରହିନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପ୍ରଥମେ ଲଗାଯାଇଥିବା ଗଛର ନାମ କ'ଣ? ଅପସନ୍ ଏ ମକା, ଅପସନ୍ ବି କପା, ଅପସନ୍ ସି କଫି, ଅପସନ୍ ଡି ଆମ୍ବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କପା ଗଛ। ଚନ୍ଦ୍ରପୃଷ୍ଠରେ ସର୍ବପ୍ରଥମେ ଲଗାଯାଇଥିବା ଗଛର ନାମ ହେଲା କପା ଗଛ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ଗଧ ଅଛନ୍ତି? Option A Sri Lanka, option B Netherland, option C Pakistan, option D Turkey. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପାକିସ୍ତାନ। ପାକିସ୍ତାନ ଦେଶରେ ଯାହାକି ସର୍ବାଧିକ ଗଧ ଅଛନ୍ତି, ଯେଉଁଟାକି ପାକିସ୍ତାନ ଦେଶ ଯାହାକି ସର୍ବାଧିକ ଗଧକୁ ଚୀନକୁ ଯାହାକି ଦେଇଥାଏ, ଠିକ୍ ଅଛି, ଏକ୍ସପୋର୍ଟ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 5 ଲକ୍ଷ ଟଙ୍କାର ନୋଟ୍ ବ୍ୟବହାର ହୋଇଥାଏ? Option A Sri Lanka, option B Netherland, option C Pakistan, option D Turkey. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ତୁର୍କୀ। ତୁର୍କୀ ଦେଶରେ ଯାହାକି 5 ଲକ୍ଷ ଟଙ୍କିଆ ନୋଟ୍ ବି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖିବାକୁ ମିଳେ? Option A Sri Lanka, option B Netherland, option C Pakistan, option D Turkey. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଦେଶରେ ଯାହାକି ସବୁଜ ରଙ୍ଗର ସୂର୍ଯ୍ୟ ଦେଖିବାକୁ ମିଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରର ଛାଇ ତଳେ ପଡ଼େ ନାହିଁ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ମୁକ୍ତେଶ୍ୱର ମନ୍ଦିର, option C A and B, option D Lingaraj ମନ୍ଦିର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି option C A and B. ତେବେ ଫ୍ରେଣ୍ଡସ୍, ଏରେ ଜଗନ୍ନାଥ ମନ୍ଦିର ଏବଂ ବିରେ ମୁକ୍ତେଶ୍ୱର ମନ୍ଦିର ରହିଛି। ତେବେ ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଏବଂ ମୁକ୍ତେଶ୍ୱର ମନ୍ଦିରର ଛାଇ ଯାହାକି ତଳେ ପଡ଼ିନାହିଁ, ଆଉ ଜଗନ୍ନାଥ ମନ୍ଦିରର ଛାଇ ବି ହୁଏ ନାହିଁ ବୋଲି ଜଣାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ? ଅପସନ୍ ଏ ମନ୍ଦାର ଗଛ, ଅପସନ୍ ବି କଦମ୍ବ ଗଛ, ଅପସନ୍ ସି ବାଉଁଶ ଗଛ, ଅପସନ୍ ଡି ଲିଚୁ ଗଛ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।